ଅମିତ ଶାହ 22 ତାରିଖ ଆସିବେ, ନିଶ୍ଚିତ ଭାବରେ ଓଡ଼ିଶା ତ ଅଭିନନ୍ଦନ ଜଣେଇବ। ଆମେ ଅଧିକ ଉତ୍ସାହିତ ହେବୁ। ତାଙ୍କ ଦିଗ୍ଦର୍ଶନରେ ଆଜି ଭାରତର ଏକତା, ଅଖଣ୍ଡତା ଏବଂ ଆମ ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଉନ୍ନତି ପ୍ରତିପାଦିତ ହେଉଛି, ନିଶ୍ଚିତ ଭାବରେ ଏ ଆମ ପାଇଁ ଅଭିନନ୍ଦନ, ଆମ ପାଇଁ ସୌଭାଗ୍ୟ ତାଙ୍କର ଆଗମନ। ଅନେକ ବିଷୟ ଆଲୋଚନା ହୁଏ। ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତି, ଅମିତ ଶାହ ଆସନ୍ତି, ଅନେକ ବିଷୟରେ ଆଲୋଚନା ହୁଏ। ରାଜନୀତି ବିଷୟ ଆଲୋଚନା ହୁଏ, ସାଙ୍ଗଠନିକ ବିଷୟ ଆଲୋଚନା ହୁଏ, ଆଗାମୀ କାର୍ଯ୍ୟକ୍ରମ ବିଷୟ ଆଲୋଚନା ହୁଏ। ଆମେ ନୂଆ ସରକାର ଥିବା ଦୃଷ୍ଟିରୁ, ପ୍ରଥମ ଆସୁଥିବା ଦୃଷ୍ଟିରୁ ଅତି ଆନନ୍ଦର ସହିତ ଏ କାର୍ଯ୍ୟକ୍ରମ।
ରାଜ୍ୟ ସଭାପତି ଚୟନ ବି ହେଇଥିବ, ସେଇଟା ଲାଗୁଛି ଗୋଟେ ନବକଳେବର ହବ ବିଜେପିର।
ନିଶ୍ଚିତ ଭାବରେ ସେ ଆଶା ଆମେ କରିବୁ, ଯେହେତୁ ରାଜ୍ୟ ସଭାପତି ଅଧିକାର ଅଧିକ କେନ୍ଦ୍ରର ଅଛି। କେନ୍ଦ୍ରର ସ୍ତରରେ ଅଛନ୍ତି, ତାଙ୍କର ନିଷ୍ପତ୍ତି ହିଁ ଅକାଟ୍ୟ ରହିବ। ଆଉ ସେ ନିଷ୍ପତ୍ତି ଅନୁସାରେ ଆମେ ସେଦିନ ଯଦି ହେଲେ ଆହୁରି ଅଧିକ ଖୁସି ଲାଗିବ। ତାଙ୍କ ଉପସ୍ଥିତିରେ ଯଦି ରାଜ୍ୟ ସଭାପତି ଚୟନ ହୁଏ, ଅଧିକ ଖୁସି ଲାଗିବ।
ସାର୍, ଆଉ ଗୋଟେ କଥା।